ବର୍ଷା ଯୋଗୁଁ ଭାସୁଛି ମାୟାନଗରୀ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶି ବ୍ୟାପକ କ୍ଷତି ଘଟାଇଛି। ଗତକାଲି ଲଗାତାର ବର୍ଷା ଯୋଗୁଁ ମୁମ୍ବାଇର ହିନ୍ନାମା, ଦାଦର, କିଙ୍ଗ ସର୍କଲ, ସାୟନ, ଚେମ୍ବୁର, ଅନ୍ଧେରି, ସାନ୍ତାକ୍ଲୁଜ ଓ ଅନ୍ୟାନ୍ୟ ତଳିଆ ଅଞ୍ଚଳମାନଙ୍କରେ ପାଣି ପଶିଯାଇଛି। ଫଳରେ ସଡ଼କ ପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଥାନେ ଅଞ୍ଚଳରେ ବର୍ଷା ଯୋଗୁଁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ସୂଚନା ମଧ୍ୟ ମିଳିଛି। ଟିଏମ୍ସି ଷ୍ଟ୍ରିଟ୍ରେ ଓବାଲା ହନୁମାନ ମନ୍ଦିର ନିକଟରେ ବିଦ୍ୟୁତ୍ ଖୁଣ୍ଟରେ କରେଣ୍ଟ ଲାଗି ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ତେବେ ପୁଲିସ ଘଟଣାସ୍ଥଳରେ ତାଙ୍କ ମୃତଦେହ ଉଦ୍ଧାର କରିଛି। କୋଲାବାରେ ଗତ ରାତିରେ 269 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସାନ୍ତାକ୍ରୁଜରେ 87 ମିଲିମିଟର ବର୍ଷା ହୋଇଛି। ଥାନେ ଜିଲ୍ଲା ଓ କୋଙ୍କଣ କ୍ଷେତ୍ରର ସିନ୍ଧୁଦୁର୍ଗ ସମେତ ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ତେବେ କରୋନା ସହ ବନ୍ୟା ସ୍ଥିତି ଲୋକଙ୍କୁ ଆତଙ୍କିତ କରିଛି। ନିକଟରେ ବନ୍ୟା ହୋଇ ମାୟାନଗରୀର ଅନେକ କ୍ଷତି ହୋଇଥିଲା। ଏବେ ପୁଣି ଆଇଏମ୍ଡିର ସତର୍କତା ଲୋକଙ୍କୁ ଆତଙ୍କିତ ମଧ୍ୟ କରିଦେଇଛି। ସମୁଦ୍ର ଅଶାନ୍ତ ଥିବାରୁ ଲୋକଙ୍କୁ ସତର୍କ ରହିବା ସହ ମତ୍ସ୍ୟଜୀବୀଙ୍କୁ ଭିତରକୁ ଯିବାକୁ ବାରଣ କରାଯାଇଛି।